ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ନୀଳଗିରି ଉପସ୍ଥିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଚାଲନ୍ତୁ ବୁଲିଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ମେନ୍ ଗେଟ୍। ଦେଖନ୍ତୁ, ଲେଖା ହେଇଛି "Welcome to Panchalingeswar". Gate ପାଖରୁ ମାତ୍ର 1 କିଲୋମିଟର ରହିଲା, ଆମେ ଯାଇ ପହଞ୍ଚିଯିବୁ ନୀଳଗିରି ପାହାଡ଼ କତିରେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ତ ଏଇଠି ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ଏଠି ଆପଣଙ୍କୁ ପାହାଡ଼ ଉପରକୁ ଯିବା ବେଳେ ଦୁଇ ପାର୍ଶ୍ୱରେ ଆପଣଙ୍କୁ ମିଳିଯିବ ପୂଜା ସାମଗ୍ରୀ ମିଳୁଥିବାର ସବୁ ଜିନିଷ। ତ ଆପଣମାନେ ଏଇଠୁ ନେଇପାରନ୍ତି କିମ୍ବା ମନ୍ଦିର ଭିତରେ ବି ଆପଣଙ୍କୁ ମିଳିଯିବ।
ସିଚୁଏସନଟା କେମିତି ବର୍ଷା ଦିନେ ଆଇଛୁ।
ମାନେ ଜୋତା ରଖିପାରିବେ। ଜୋତା ରଖିକି ଆପଣମାନେ ଖାଲି ପାଦରେ ଆଗକୁ ବଢ଼ିବେ। ଏଇଟା ହେଉଛି ଆପଣଙ୍କ ଟେମ୍ପଲ୍ ଏରିଆ।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପରେ ଭାଇ ଜଣେ କହିଥିଲେ, ଚାଲ ଯିବା ଇମାମି ଜଗନ୍ନାଥ ମନ୍ଦିର। ତ ଆମେ ବାହାରିଥିଲୁ ପୁଣି ଇମାମି ଜଗନ୍ନାଥ ମନ୍ଦିର। ସେ ଥିଲା ମାତ୍ର 6 କିଲୋମିଟର। ଇଏ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଭିତରେ ମୋବାଇଲ ଆଲାଉ ନଥିଲା, ସେଥିଲାଗି ଆମେ ବାହାରୁ ବାହାରୁ ସୁଟିଂ କରିକି ପଳେଇ ଆସିଥିଲୁ। ଇମାମି ଜଗନ୍ନାଥ ମନ୍ଦିର ବୁଲିବା ପରେ ଭାଇ ଜଣେ କହିଥିଲେ, ଚାଲ ପୁଣି ଯିବା କ୍ଷୀରଚୋରା ଗୋପୀନାଥ। ତ ଆମେ ସେଠୁ ବାହାରିଥିଲୁ କ୍ଷୀରଚୋରା ଗୋପୀନାଥ। ସେଠୁ ଥିଲା ମାତ୍ର 10 କିଲୋମିଟର। ବର୍ଷାର ଧାରା ଲାଗି ରହିଛି, ଜମା କମୁନାହିଁ ବର୍ଷା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଦେଖନ୍ତୁ, ବୋର୍ଡ଼ ଲେଖାହେଇଛି କ୍ଷୀରଚୋରା ଗୋପୀନାଥ। ଏଠି ଆପଣମାନେ ଦର୍ଶନ କରିବେ, ତିନି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଥିବ ସେଠି। ଜଣଙ୍କ ନାଁ ହେଉଛି ମଦନ, ଆଉ ଜଣଙ୍କ ନାଁ ହେଉଛି ମୋହନ, ଆଉ ଜଣଙ୍କ ନାଁ ହେଉଛି ଗୋପୀନାଥ। ମଦନ ମୋହନ ଗୋପୀନାଥ। ଆମେ ଆସି ପହଞ୍ଚିଥିଲୁ ଦିନ 11ଟା ବେଳେ। ତ ସେ ଟାଇମ୍ରେ ମନ୍ଦିରର ପହଡ଼ ପଡ଼ିଥିଲା। ସେଠି ଆମେ ନନାଙ୍କୁ ପଚାରିଥିଲୁ, ନନା କହିଥିଲେ 12ଟା ବେଳେ ପହଡ଼ ଖୋଲିବ। ଆମେ ଅପେକ୍ଷାରେ ଏକ ଘଣ୍ଟା ପୁରା ରହିଲୁ। ଆ ଭିତରେ ବି ଆପଣଙ୍କୁ ମୋବାଇଲ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ସେଥିଲାଗି ଆମେ ଠାକୁରଙ୍କର କିଛି ଭିଡ଼ିଓ କିମ୍ବା କିଛି ଫଟୋ ଉଠାଇ ପାରିନାହୁଁ। ତାପରେ ଆମେ ବାହାରିଥିଲୁ ଚାନ୍ଦିପୁର ସି ବିଚ୍।